Hello, my dear students. Welcome to this class. We have already taught or we have already completed the first unit or first portion of the prose piece like The Priceless Gift. Today we shall go through the second unit. ଆଜି ଆମେ ସେକେଣ୍ଡ ୟୁନିଟ୍କୁ ଆଲୋଚନା କରିବା ଏବଂ you see or you look page 3, unit number 2. "What kind of country is India, sir?" asked Mrs. Bethy as she resumed her cooking. A beautiful country. କାଲି ଆମେ ଯାଇଥିଲେ ଯେ ପ୍ରଥମ ୟୁନିଟ୍ରେ ଆମେ ସରିଥିଲା ଯେ ଶନିବାର ରାତି ଗରିବ ପଡ଼ୋଶୀ ଅଞ୍ଚଳର ଏଟାକି ଶନିବାର ରାତି ହେଉଛି ଏକ ପର୍ବର ସମୟ। ଏହି ସମୟରେ ଏଟାକି ଲୋକମାନେ ନିଜ ନିଜର ଏଟାକି ସାପ୍ତାହିକ ରୋଜଗାର କିଛି କିଛି ଖର୍ଚ୍ଚ କରନ୍ତି, କାରଣ ଏଠି ଲୋକ ଗହଳି ଲାଗି ରହେ, ରାସ୍ତା ଜନଗହଳିରେ ପରିପୂର୍ଣ୍ଣ ହୋଇଯାଏ ଏବଂ ଏକ ପ୍ରକାର ମେଳା ଅନୁଷ୍ଠିତ ହୁଏ ଏବଂ ଲୋକମାନେ ବିଭିନ୍ନ ପ୍ରକାର ଜିନିଷ ଏଠି କିଣାବିକା କରନ୍ତି। ଏଇ ଯାଇ ଯାଇଥିଲେ ଏବଂ ତାପରେ ଏଟାକି ଲେଖକ ମ୍ୟାଗି ଏବଂ ମିସିସ୍ ବେଥିଙ୍କ ସହିତ ତାଙ୍କ ଘରେ ଅଛନ୍ତି ଏବଂ ଏଟାକି ମିସିସ୍ ବେଥି ରାଇଟରକୁ, ଲେଖକଙ୍କୁ ବା ମିଷ୍ଟର ଗୁପ୍ତାକୁ ପଚାରୁଛନ୍ତି, "What kind of country is India, sir?" asked Mrs. Bethy as she resumed her cooking. Resume. Work again or begin again. What kind of country is India, sir? Asked Mrs. Bethy as she resumed her cooking. Mrs. Bethy ଆଡ଼େ ଗୋଟେ ପାଖରେ ନିଜର କେକ୍ସ ତିଆରି କରୁଛନ୍ତି ଏବଂ କେକ୍ ତିଆରି କରିବା ଭିତରେ ସେ ମିଷ୍ଟର ଗୁପ୍ତାକୁ ପଚାରୁଛନ୍ତି ଯେ, "What kind of country is India? What kind of country is India, sir?" ମହାଶୟ, ଭାରତ ହେଉ କି ପ୍ରକାର ଦେଶ, ଭାରତ କି ପ୍ରକାର ଦେଶ, ସେ ବିଷୟରେ ଆପଣ ଟିକେ କୁହନ୍ତୁ। What did Mr. Gupta reply? "A beautiful country," Mr. Gupta said. Mr. Gupta ବା ରାଇଟର ମହାଶୟ କହିଲେ, ଭାରତ ହେଲା ଗୋଟିଏ ସୁନ୍ଦର ଦେଶ। A beautiful country, a nice country is India. India ହେଲା ଗୋଟିଏ ସୁନ୍ଦର ଦେଶ, ଭାରତ ହେଲା ଗୋଟିଏ ସୁନ୍ଦର ଦେଶ ବୋଲି ଲେଖକ କହିଲେ। Safe to live in? Aren't there too many snakes and tigers? Don't they kill people? ଏବଂ ପୁଣି Mrs. Bethy asked another question to the writer. ଲେଖକଙ୍କୁ ପୁଣି ଦ୍ୱିତୀୟ ପ୍ରଶ୍ନ ସେ ପଚାରିଲେ। ଦେଖି ମିସିସ୍ ବେଥି ଲେଖକଙ୍କୁ କ'ଣ ପଚାରିଲେ? Safe to live in? Aren't there too many snakes and tigers? Don't they kill people? ଭାରତରେ ବସବାସ କରିବା, ଭାରତରେ ରହିବା ନିରାପଦ କି? Aren't there too many snakes and tigers? ଭାରତରେ ଅଧିକ ମାତ୍ରାରେ ଅଧିକ ସଂଖ୍ୟକ ବାଘ ଆଉ ସାପ ଅଛନ୍ତି କି ନାହିଁ? Don't they kill people? ସେ ହିଂସ୍ର ଜୀବଜନ୍ତୁ, ହିଂସ୍ର କୀଟପତଙ୍ଗ ମଣିଷକୁ ମାରି ଦେଉନାହାନ୍ତି ତ? Don't they kill people? Don't the snakes and tigers kill people? ସେ ହିଂସ୍ର ବାଘ ଏବଂ ହିଂସ୍ର ସରୀସୃପ ଜାତୀୟ ବାଘ ସାପ କି ମଣିଷକୁ ମାରୁନାହାନ୍ତି ତ ବୋଲି ଏଇ ପ୍ରକାର ପ୍ରଶ୍ନ କି ଅନେକ ଗୁଡ଼ିଏ ପ୍ରଶ୍ନ ଲେଖକଙ୍କୁ ମିସିସ୍ ବେଥି ପଚାରୁଛନ୍ତି। Then what was the answer of the writer? "This type of question has often been asked." ଏ ପ୍ରକାର ପ୍ରଶ୍ନ, ଅନେକ ପ୍ରକାର ପ୍ରଶ୍ନ ଲେଖକଙ୍କୁ ପଚରାଯାଇଛି। କାହା ଦ୍ୱାରା? ବାଇ ମିସିସ୍ ବେଥି। ମିସିସ୍ ବେଥିଙ୍କ ଦ୍ୱାରା ଅନେକ ଗୁଡ଼ିଏ ପ୍ରଶ୍ନ ଲେଖକଙ୍କୁ ପଚରାଯାଇଛି ଏହି ପ୍ରକାର ପ୍ରଶ୍ନ। Then the writer answered, "Don't believe that snakes and tigers are killed by people if they come too close." ତେଣୁ ଲେଖକ ମିସିସ୍ ବେଥିକୁ ବୁଝାଇ ଦେଲେ ଯେ ଆପଣ ଜାଣନ୍ତି, ବିଶ୍ୱାସ କରନ୍ତି କି ନାହିଁ, ଯଦି snakes and tigers are killed, snakes and tigers are killed, ବାଘ ଏବଂ ସାପକୁ ମାରି ଦିଆଯାଏ, are killed by people if they come too close. ଯେତେବେଳେ ମଣିଷର ନିକଟବର୍ତ୍ତୀ ହୁଅନ୍ତି, ବାଘ ହେଉ ବା ସାପ ହେଉ ବା ହିଂସ୍ର ଜୀବଜନ୍ତୁ ହେଉ, ତାକୁ ଲୋକମାନେ ଦଳବଦ୍ଧ ହୋଇ ମାରି ଦିଅନ୍ତି। ଏଇ ପ୍ରକାର ବିଶ୍ୱାସ ଆପଣଙ୍କର ପାଖରେ ଅଛି ତ ବୋଲି ଲେଖକ ଲେଖି ମିସେସ୍ ବେଥିକୁ ବୁଝାଇଦେଲେ। ତେଣୁ ଏଠି ଯୋଉ କୁହାହେଇଛି tigers, Snakes and tigers. ଏଠି ହିଂସ୍ର ଜୀବଜନ୍ତୁ କଥା ଏଠି କୁହାଯାଏ ନାହିଁ। ଏଠି ପରୋକ୍ଷରେ କୁହାଯାଇଛି the ruffians, hooligans or miscreants, ଗୁଣ୍ଡା ବଦମାସ, ଗୁଣ୍ଡା ବଦମାସ, ଗୁଣ୍ଡା ବଦମାସ। ତାହେଲେ ରୁଫିଆନ୍ସ, ହୁଲିଗାନ୍ସ, ମିସକ୍ରାଣ୍ଟସ, ଏଇମାନଙ୍କ କଥା କୁହାଯାଇଛି। ଏଠି ଭାରତରେ ସାପ ବାଘ ଭଳିଆ ହିଂସ୍ର ମଣିଷ ବସବାସ କରୁଛନ୍ତି କି ନାହିଁ ବୋଲି ମିସେସ୍ ବେଥି ପଚାରିବାର ଉଦ୍ଦେଶ୍ୟ ଏଇଆ ଯେ ଏଠି ବାଘ ସାପ ତ ସବୁଠି ଅଛନ୍ତି, କିନ୍ତୁ କି ବାଘ ସାପ ଯେଭଳି ହିଂସ୍ର, ନିଷ୍ଠୁର ଏବଂ ନିର୍ମମ, ଠିକ୍ ସେଇଭଳି ଭାରତବର୍ଷରେ ଗୁଣ୍ଡା ବଦମାସ ଭଳିଆ ଲୋକ ବସବାସ କରୁଛନ୍ତି କି ନାହିଁ ବୋଲି ମିସେସ୍ ବେଥି ମିଷ୍ଟର ରାଇଟରକୁ ବା ମିଷ୍ଟର ଗୁପ୍ତାକୁ ପଚାରୁଛନ୍ତି। Then what did Mrs. Bethy say? Mrs. Bethy said, "My son is in the Punjab. He is a soldier. What kind of place? What kind of place is the Punjab?" ତେଣୁ Mrs. Bethy said, her son is in the Punjab. ତାଙ୍କ ପୁଅ ପଞ୍ଜାବ ପ୍ରଦେଶରେ ଚାକିରି କରୁଛନ୍ତି, ପଞ୍ଜାବ ପ୍ରଦେଶରେ ଅଛନ୍ତି। The Punjab, the Punjab, the Punjab. କିନ୍ତୁ ଆମେ ସାଧାରଣତଃ ପ୍ରପର ନାଉନ ପୂର୍ବରୁ ଦ ବ୍ୟବହାର କରନ୍ତି ନାହିଁ। ପ୍ରପର ନାଉନ ପୂର୍ବରୁ ଦ ବ୍ୟବହାର ହୁଏ ନାହିଁ, କିନ୍ତୁ ଏଠି ପଞ୍ଜାବ ପୂର୍ବରୁ ଦ ବ୍ୟବହାର ହୋଇଛି। ଆମେ ଜାଣିଛନ୍ତି the USA, the UK, the USA, the USSR ଆମେ ଲେଖିଥାଉ। ତେଣୁ ଦ ପଞ୍ଜାବ ଆଗ ଭାରତର ସ୍ୱାଧୀନତା ପୂର୍ବରୁ, ଭାରତର କି ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଭାରତ ଅନେକ ଗୁଡ଼ିଏ ପ୍ରଦେଶରେ ବିଭକ୍ତ ଥିଲା। ତେଣୁ ତା ଭିତରୁ ପଞ୍ଜାବ, ସିନ୍ଧ, ମୁଲତାନ, ଦୋଆବ ଏସବୁ ହେଲା ଗୋଟିଏ ଗୋଟିଏ ଅଞ୍ଚଳ ଏବଂ ଅନେକ ଛୋଟ ଛୋଟ ଅଞ୍ଚଳକୁ ନେଇ ଏଇ ପ୍ରଦେଶଟି ପ୍ରୋଭିନ୍ସ, that means province, Pradesh, province, ପ୍ରଦେଶ। ପୂର୍ବରୁ ଆମ ଭାରତବର୍ଷ ଅନେକ ଗୁଡ଼ିଏ ପ୍ରଦେଶରେ ବିଭକ୍ତ ଥିଲା ଏବଂ ସେ ପ୍ରଦେଶ ଗୁଡ଼ିକ ଅନେକ ଛୋଟ ଛୋଟ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା। ତେଣୁ ଏହା ଅନେକ ଛୋଟ ଛୋଟ ରାଜ୍ୟର ସଂଯୁକ୍ତ ବା ସଂଯୋଗ ଫଳରେ ହୋଇଥିବାରୁ ତା ପୂର୍ବରୁ ଆମେ ଦ ପଞ୍ଜାବ ବୋଲି ଲେଖାଯାଇଅଛି। ଯେଭଳି ବର୍ତ୍ତମାନ ଆମେ କୁହାଯାଉଛି the UK, the United Kingdom, the USA, the United States of America ଏବଂ the USSR, Soviet Socialistic, the କି USSR, ଯେଉଟାକି ରଷିଆ କଥା କୁହାଯାଇଅଛି। ତେଣୁ the UK, the USA, the USSR ଇଏ ହେଉଛି ଗୋଟେ ଗୋଟେ ସଂଯୁକ୍ତ ରାଷ୍ଟ୍ର। ତେଣୁ ସଂଯୁକ୍ତ ରାଷ୍ଟ୍ର ବା ସଂଯୁକ୍ତ ଦେଶ ପୂର୍ବରୁ ଦ ବ୍ୟବହାର ହୁଏ। ତେଣୁ ପଞ୍ଜାବ ହେଲା ଗୋଟେ ପ୍ରଦେଶ ଏବଂ ତାହା ଅନେକ ଗୋଟି ଛୋଟ ଛୋଟ ଅଞ୍ଚଳକୁ ନେଇ ବିଭକ୍ତ ହୋଇଥିଲା ଏବଂ କି ପଞ୍ଜାବ ପ୍ରଦେଶ, ମୁଲତାନ ପ୍ରଦେଶ, ସିନ୍ଧ ପ୍ରଦେଶ ଏବଂ କି ଦୋଆବ ପ୍ରଦେଶ, ଏସବୁ ପ୍ରଦେଶରେ ବିଭକ୍ତ ଥିଲା। That is called province. ତେଣୁ so the is used before Punjab. ତେଣୁ ଇଏ ହେଲା ଗୋଟେ କି ସଂଯୁକ୍ତ ରାଷ୍ଟ୍ର ବା ସଂଯୁକ୍ତ ପ୍ରଦେଶ। My son is in the Punjab. ମୋର ପୁଅ କି ପଞ୍ଜାବ ପ୍ରଦେଶରେ ଅଛନ୍ତି। He is a soldier. As a soldier he serve in Punjab. ପଞ୍ଜାବରେ ସେ ସୈନିକ ଭାବରେ ଚାକିରି କରୁଛନ୍ତି ବୋଲି ମିସିସ୍ ବେଥି କି ମିଷ୍ଟର ଗୁପ୍ତାକୁ କହିଲେ। What kind of place is the Punjab? ତେଣୁ ହେ ମହାଶୟ, ହେ ଗୁପ୍ତା ମହାଶୟ, ପଞ୍ଜାବ ହେଉଛି କିପରି ସ୍ଥାନ? The Punjab is a fine place. ଲେଖକ ବୁଝାଇଦେଲେ ମିସିସ୍ ବେଥିକୁ ଯେ ପଞ୍ଜାବ ହେଉଛି ଏକ ଉତ୍ତମ ସ୍ଥାନ, fine place, beautiful place. It is a very healthy place to live in. ଇଏ କି ପଞ୍ଜାବ ହେଉଛି ଏକ ସ୍ୱାସ୍ଥ୍ୟପ୍ରଦ ସ୍ଥାନ, ଅନୁକୂଳ ସ୍ଥାନ, ବସବାସ କରିବା, ରହିବା ପାଇଁ ଏକ ଅନୁକୂଳ ସ୍ଥାନ, ଏକ ସୁନ୍ଦର ସ୍ଥାନ, ହେଲ୍ଦି ପ୍ଲେସ୍, ସ୍ୱାସ୍ଥ୍ୟପ୍ରଦ ସ୍ଥାନ। "I am glad to hear it," Mrs. Bethy said. ଏବଂ ଏ କଥା ଶୁଣି ମିସିସ୍ ବେଥି ବହୁତ ଖୁସି ହୋଇଗଲେ। ତେଣୁ ମିସିସ୍ ବେଥି କହିଲେ, ମୁଁ ଆପଣଙ୍କ କଥା ଶୁଣି ଭାରି ମୁଁ ଖୁସି ହେଉଛି, ବହୁତ ଭାରି ଆନନ୍ଦ ଲାଗୁଛି ବୋଲି she told. And what did Mrs. Bethy do then? Her baking was finished. ଏବଂ ଏଇ କଥା ଭିତରେ, during this conversation, she finished her baking. During their conversation between Mrs. Bethy and Mr. Gupta, Mrs. Bethy finished her baking. ତେଣୁ ମିସିସ୍ ବେଥି କଥା ଛଳରେ, କଥା କହି କହୁଥିବା ସମୟରେ କଥା କହି କହି ତାଙ୍କର ସମସ୍ତ ପିଠା ତିଆରି କାର୍ଯ୍ୟ ଶେଷ କରିଦେଲେ। ଏବଂ ହି ଆସ୍କଡ ମ୍ୟାଗି, ଏବଂ ସେ ମ୍ୟାଗି କହିଲେ, "Take Mr. Gupta upstairs." ତେଣୁ ମ୍ୟାଗି, ତୁମେ ମିଷ୍ଟର ଗୁପ୍ତାକୁ ଉପର ମହଲାକୁ ନେଇଯାଅ। ଅପଷ୍ଟେୟାର, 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 ଉପର ମହଲା, ଅପଷ୍ଟେୟାର। ତେଣୁ ତାଙ୍କର ପିଠା ତିଆରି କାମ ସରିଲା ପରେ, ମିଠା ତିଆରି କରି କାମ ସରିଲା ପରେ ମିସିସ୍ ବେଥି ମ୍ୟାଗିକୁ କହିଲେ ମିଷ୍ଟର ଗୁପ୍ତାକୁ ଉପର ମହଲାକୁ ନେଇଯିବା ପାଇଁ। ଏବଂ ଆଉ କ'ଣ କହିଲେ? "I shall wash my hands and bring tea." ମୁଁ ବର୍ତ୍ତମାନ ହାତ ଧୁଆଧୁଇ କରିବି, ହାତ ପରିଷ୍କାର କରିବି ଏବଂ ମିଷ୍ଟର ଗୁପ୍ତାଙ୍କ ପାଇଁ ଚା ଧରି ନେଉଛି, ଚା ଧରି ଯାଉଛି ଏବଂ ତୁମେ ମିଷ୍ଟର ଗୁପ୍ତାକୁ ନେଇ ଉପର ମହଲାରେ ବସାଇଥାଅ ବୋଲି ମ୍ୟାଗିକୁ ତାଙ୍କର ବୋଉ ବା ତାଙ୍କର ମା ମିସିସ୍ ବେଥି ଆଦେଶ ଦେଲେ। ଏବଂ କିଛି କ୍ଷଣ ପରେ, after some time, Mrs. Bethy reached there with a tea. As we drank tea, ଯେତେବେଳେ ଲେଖକ ମ୍ୟାଗି ଚା ପାନ କରୁଥିଲେ, I talked about India. ସେତେବେଳେ Mr. Gupta talked about India with Mrs. Bethy. Mrs ବେଥିଙ୍କ ସହିତ ଚା ପିଇବା କ୍ରମରେ, ଚା ପିଇବା ସମୟରେ ଭାରତ ପ୍ରସଙ୍ଗରେ ମିସିସ୍ ବେଥି ଏବଂ ମିଷ୍ଟର ଗୁପ୍ତା ଆଲୋଚନା କରୁଥିଲେ, କଥାବାର୍ତ୍ତା ହେଉଥିଲେ। At the time, Mrs. Bethy showed me a photograph of her son. ଏହି ଅବସରରେ, in the meantime, in the meanwhile, Mrs. Bethy showed the writer a photograph of her son. ଚା ପିଇବା ଅବସରରେ ମିସିସ୍ ବେଥି ତାଙ୍କର ପୁଅଙ୍କର ଏକ ଫଟୋଚିତ୍ର ଆଣି ମିଷ୍ଟର ଗୁପ୍ତାକୁ ଦେଖାଇଦେଲେ। And how had the photograph been kept? ଏଇ ଫଟୋଗ୍ରାଫଟି କିଭଳି ରଖାଯାଇଥିଲା? It had been kept very neatly in an envelope. It had been kept, passive ଲେଖା ହେଇଛି। It had been kept very neatly in an envelope by the mother. ମାଙ୍କ ଦ୍ୱାରା ଏଇ ଫଟୋଗ୍ରାଫଟି ବା ଫଟୋଚିତ୍ରଟି ଅତି ସୁନ୍ଦର ଭାବରେ, ଅତି ପରିଷ୍କାର ଭାବରେ ସାଇତି ରଖାଯାଇଥିଲା। ଏଟା ପାସିଭ ବାକ୍ୟ। That means a mother had kept the photograph very neatly in an envelope. Mrs. Bethy had kept the photograph very neatly in an envelope. Mrs. Bethy ଏଇ ଫଟୋଗ୍ରାଫଟିକୁ ଅତି ସୁନ୍ଦର ଭାବରେ ସାଇତି ରଖିଥିଲେ। His name was Frankie. The photograph whom Mrs. Bethy showed to Mr. Gupta, that name was Frankie. ଯେଉଁ ଫଟୋଗ୍ରାଫଟି ମ୍ୟାଗି କି ଯେଉଁ ଫଟୋଗ୍ରାଫଟି ମିସିସ୍ ବେଥି ମିଷ୍ଟର ଗୁପ୍ତାକୁ ଦେଖାଇଲେ, ସେ ଫଟୋଗ୍ରାଫଟି ଆଉ କାହାର ନଥିଲା, ସେଟା ଥିଲା ଫ୍ରାଙ୍କିଙ୍କର। Frankie was the son of Mrs. Bethy and brother of Maggie and who served as a soldier in India in the Punjab province. ତେଣୁ ଫ୍ରାଙ୍କି ହେଉଛନ୍ତି ମିସିସ୍ ବେଥିଙ୍କର ପୁଅ ଏବଂ ମ୍ୟାଗିର ଭାଇ ଏବଂ ଯିଏକି ଭାରତର ପଞ୍ଜାବ ପ୍ରଦେଶରେ ସୈନିକ ଭାବରେ ଚାକିରି କରୁଥିଲେ, କାର୍ଯ୍ୟ କରୁଥିଲେ। ଏହି ପ୍ରକାର ତାଙ୍କର ଏଇ ଫ୍ରାଙ୍କିଙ୍କର ଫଟୋଚିତ୍ରଟିକୁ ମିସିସ୍ ବେଥି ମିଷ୍ଟର ଗୁପ୍ତାକୁ ଚା ପିଇବା ଅବସରରେ ଦେଖାଇ ଦେଇଥିଲେ। ତେଣୁ ଇଏ ଥିଲା ସେକେଣ୍ଡ ୟୁନିଟ୍ର କି ସମ୍ ପୋର୍ସନ୍ ଫ୍ରମ୍ ପେଜ୍ 3। ଏବଂ ଆମର ଦେଖିବା, some opposite words are there. ଏଥିରେ କିଛି ଅପୋଜିଟ୍ ୱାର୍ଡ ରହିଛି।
Opposite. Beautiful, ugly, beautiful, ugly. Healthy, unhealthy, healthy, unhealthy. Safe, unsafe, safe, unsafe. Glad, sad, neatly, poorly. Question, answer. This is all about today's taught materials. ଆଜିର ପ୍ରସଙ୍ଗରେ ଟଟ୍ ଆଇଟମ୍ସ ଆଜି ଯାହା ପଢ଼ାଗଲା, ଆଜି ପାଠ୍ୟକ୍ରମର ଇଏ ଥିଲା ବିଷୟବସ୍ତୁ। If there any problem, I am here to solve your problem and please contact with me. I thank you for your kind cooperation and active participation, and the class is over now. Thank you all.